ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ସକାଳୁ ସକାଳୁ ଆରମ୍ଭ କରିବା। ଆଜି ସକାଳୁ ମୁଁ ଚୁଲି ଲଗେଇଲିଣି। ଆଜି ବୁଧବାର ଆଉ ଶୁଖୁଆ କରିବି। ଏଇଟା ଚୁନା ଚୁନା ଚୁଙ୍ଗୁଡ଼ି ଶୁଖୁଆ, ଆକୁ ଭାଜିକିରି ଚୁରିବି। ଆଉ ବଡ଼ ଶୁଖୁଆ ଧୋଇଛି, ତାକୁ ଟିକେ ଶୁଖୁଆ ରାଇ କରିବି। ହେଲା ଚୁଡ଼ା କଟି ଶୁଖୁଆ। ଏ ଶୁଖୁଆଟାକୁ ଭାଜିକିରି ତାକୁ ଚୁରିକିରି ପଖାଳରେ ଖାଇକିରି ଇଏ ଅଫିସ୍ ଯିବେ। ପୁଅ ବି ଆଜି କହିଛି, ମମି ମୁଁ ବି ଆଜି ଟିକେ ଶୁଖୁଆ କରିବୁ ଖାଇବି। ପଖାଳ ଖାଇବ, ସିଏ ସ୍କୁଲ ଯିବ। ବଡ଼ ଶୁଖୁଆ ବି ଭାଜିଦେଲି। ସେ ଶୁଖୁଆ ବୋଉଙ୍କୁ କହିଥିଲି, ବୋଉ ଶିଳରେ ତାକୁ ଚୁରି ଦେଇଛନ୍ତି, ଖାଲି ତେଲ ଟିକେ ଗୋଳା ହେବ। ଯାଉଛି ଭାତ ବାଢ଼ି ବାପ ପୁଅ ଗାଧେଇକିରି। ସକାଳର ଖାଦ୍ୟ ସରିଲା, ପଖାଳ ଶୁଖୁଆ ଖିଆ ହେଲା। ଏବେ ଦିନ ପାଇଁ ଭାତ, ଖରାବେଳ ପାଇଁ ଭାତ ବସିଛି। କାଲି ବଢ଼ି ପଡ଼ିବ, ସେଥିପାଇଁ ଚାଲିଛି ପ୍ରସ୍ତୁତି। ତ ଦେଖିବା। ତମେ ବା ସବୁ ବର୍ଷ ପାଣି କଖାରୁକୁ ଯେଉଁ ଇଏ କର, କାଟିକିରି ଗ୍ରାଇଣ୍ଡରରେ ବାଟି ଦିଅ।
କରି ପକଉଛି, କରି ପକେଇଲା ଚକଟି ଚକଟି
ମଞ୍ଜି ବାହାରିନି, ମଞ୍ଜି ବାହାରିନି ତ। ସେ ଥୁଆ ହେଇଛି।
ସରୁନି, ସେଦିନ ସରିଥିଲା।
କୋଉଦିନ ସରିଥିଲା? ତମେ ବା ନିଜେ ବାଛିକିନା ରଖିଥିଲ, ଆହୁରି ପୁଳାଇ ସିମ ଥୁଆ ହେଇଛି। ଆଉ ସିମ, ବରଗୁଡ଼ି ଛୁଇଁ ଏମିତି ମିଶେଇ ମାସେଇକିନା ଖାଲି ତେଲରେ ଭାଜିଦେଲେ ଖାଇବନି? କେଉଁ ଦିନ ଠାରୁ ଆଇଲାଣି? ମୁଁ ଘରକୁ ଯାଇଥିଲି କେବେ, 15 ଦିନ ଖଣ୍ଡ ହେଲାଣି ଆସିକିନା। ସିଏ ଢୋଳେଇଲେଣି, ସିଏ ତାଙ୍କର ଚେୟାରରେ ବସି ଢୋଳେଇଲେଣି। ଢୋଳେଇ ଢୋଳେଇ କେତେବେଳେ ଗଳି ପଡ଼ିବେ। ତାକୁ କ'ଣ ଶିଳ ଏ ଯେଉଁ, ହଁ, କ'ଣ ଚକିରେ ରଖ ନା କ'ଣ ବା? ଆଜି ତ ଏମିତିଆ ଖରା ହେଇଛି, କାଲି ଭଲ ଖରା ହୁଅନ୍ତା କି ବଡ଼ିଟା ଭଲ ହୁଅନ୍ତା। ଡାଲମା ସରିଗଲା, ଭଜା ବସେଇଛି। ସିମ, ଆଳୁ, ବରଗୁଡ଼ି ଛୁଇଁ ଭଜା।
ଏଠି ଆଳୁ ବାଇଗଣ ଭର୍ତ୍ତା ହେବ ଟିକେ, ତାପରେ ମାଛ ହେବ। ସାଧା ଖାଇବେ ବାପା, ବୋଉ, ମାମୁଁ ଘର ଜେଜେ ଆସୁଛନ୍ତି, ସେମାନେ ସାଧା ଖାଇବେ। ଆଉ ତାଙ୍କ ପାଇଁ ଡାଲମା, ଭଜା, ଭର୍ତ୍ତା ହେଲା, ସେ ଖାଇବେ। ତାପରେ ଆମର ମାଛ ହେବ। ମାଙ୍କଡ଼ ଆସିଛି କି? ମାଙ୍କଡ଼ ନା ଚିନି ପକେଇବ?
ଖାଲି ସେମିତି ଖଟା କଲେ
ଚିନି ପକେଇବ?
ନା, ଖାଲି ରସୁଣ ଫସୁଣ ପଡ଼ିବ? ପଡ଼ିବନି। ଜେଜେ ଖାଇବେ ନା? ଜେଜ ଖାଇବେନି।
ଆଉ ଜେଜେ ତ ଖାଇବେ, ପକେଇବନି? ଖାଲି ଲଙ୍କା ସୋରିଷ ଟିକେ ବାଟି ଦେଇ ଦେଇଦେବ ଆଉ ଫେରେ। ଆଉ ଜେଜେ ତ ଖଟା କେବେ ଖାଇବେନି, ଚିନି ପକେଇଲେ ଯାଇକିରି ଖାଇବେ, କେବେ ବି ଖଟା ଖାଇବେନି।
ତମେ କିଏ ଖାଇବ ଯଦି ରସୁଣ ପକା, ନହେଲେ ନାହିଁ। ରସୁଣ ସୋରିଷ ବଟା ହେଇ ଦିଆ ହୁଏ, ସେମିତି ବାଟିକିନା ଆଣିକି।
ତମେ ଜେଜେଙ୍କ ଲାଗି କରୁଛ ସତ, କିନ୍ତୁ ଜେଜେ ଖାଇବେନି, କେବେ ବି ଖାଇବେନି ତାକୁ।
ବାଟି ଆଣୁନୁ, ଦେଇଦେବ।
ଆଉ ତମେ କରିଦିଅ, ଆମେ ତ ଆଇଁଷ ଖାଇବୁ, ତମେ ତମର କରିଦଉନା, କରିଦିଅ। ଜେଜେଙ୍କ ପାଇଁ ଜେଜେ କେବେ ନା ତାଙ୍କୁ। କାଲି ବଢ଼ି ପକା ହେବ, ସେଥିପାଇଁ ଆଜି ତାର ପ୍ରାକ୍ ପ୍ରସ୍ତୁତି ସବୁ ଚାଲିଛି। ଟ୍ୟୁବୱେଲ୍ ପାଖରେ ବୋଉ, ସାନ ଯା ବିରି ଛଡ଼େଇକିରି ଧୋଉଛନ୍ତି। ଆଜି ବୁଧବାର। ସବିତା ବି ଆଜି ବେଳାବେଳି ପଳେଇ ଆସିଛି, ଘର ଖରକୁଛି, ଧୋଇ ପୋଛିବ ଘର। ସବିତା ଆସି ବେଳାବେଳି କରୁଛି। ସେଠି ସେମାନେ ବିରି ଛଡ଼ଉଛନ୍ତି, ଚାଲ ଦେଖିବା। ଏଠି ଅଧା ବିରି ଧୁଆ ହେଇଛି। ଏଇଟା ଚୋପା ଛଡ଼ା ବିରି, କିଣା ବିରି ଦୋକାନରେ ଯେଉଁ ମିଳୁଛି। ସେଠି ଘରୋଇ ବିରି। ଏଠି ପାଣି କଖାରୁ ଛଡ଼େଇକି ଶିଳ ତଳେ ଚପା ହେଇଯାଇଛି ପାଣିଟା ଛଡ଼େଇବା ପାଇଁ। ଚାଲନ୍ତୁ ଦେଖିବା କେମିତି କରୁଛନ୍ତି। ହୁଁ, ଆଉ ସେ ଆଉ ଘଷିବନି କି ତାକୁ?
ବିରି ଯୋଉ କଷା ପାଣି ବାହାରିଯାଏ, କୋଉଠି ପାଣି ପୁରେଇକିରି ଘଷନ୍ତି। ମୁଁ ସେଇଆ ଜଗଦେଲେ, ମୁଁ କହିଲି ଛାଣିକିରି ଆଉ କଷ ପାଣିଟା ବାହାର କରି ବସିବେ ଟିକେ, କୋଉଥିରେ କୁଲା ଫୁଲାରେ ଟିକେ ଘଷିଦେଲେ, ଚୋପା ଦୁଇଟା ବାହାର କରିଦେଲେ ସେ ଆସିବ, ଭଲ ଟିକେ ଧୋଇଆ ଧୁଆ ଧୋଇ କରିବ। ମୁଁ ସେଇ ଲାଗି କୁଣ୍ଡ ନେଇ ସେଠି ରଖିଥିଲି, ପାଣି ପୁରେଇକିରି ଛାଇରେ ବସିକିରି କରିଦେଇଥିଲି।
ଏଥିରେ ଛାଡ଼ିଯାଉଛି। କ'ଣ କହୁଥିଲା? ଆଣିବି ଗୋଟା କୋଉ ଜାଗା ଛଡ଼େଇଦେବି, ଘଷିଦେବି।
ଆଉ ଥରେ କ'ଣ ସେ ଆଶାବତୀ ଆସିବ, ସେ ତାକୁ ବହୁତ ସମୟ ଲାଗିବ। କେତେ ଚୋପା ବାହାରିଲା, ପାଣିରେ ବି କେତେ ଧୁଆ ହେଲାନି। ପାଣି ପୁରେଇ ଦେଲେ କୁଣ୍ଡରେ ଏହାକୁ, ସେ ଆସିବ, ଦେଖିବ, ତମେ ପାଣି ମାରିବ, ସେ ଧୋଇଦେବ ଚକଡ଼ିକିରି, ଲୁଣ ଟିକେ ପକେଇକିରି କ'ଣ।
ତମେ ଘଷିଲଣି ତ କହୁଛି ସବିତା ଘରେ ପଛେ ପୋଛିବ।
ସିଏ ମାନାହାର କ'ଣ ତାର କେମିତି ବଢ଼ି କରେ କେଜାଣି, ସଫା ହୁଏ।
ସବିତା।
ଲୁଣ ପକେଇକିରି କ'ଣ କରେ ପଚାରିନି।
ତମେ ଲୁଣ ପକେଇକିରି ଧୋଇ ଦିଅ ତାଙ୍କର ବିରି।
ସେ ଆଇଲେ ଲୁଣ ଦବ ତ ପକେଇ ଧୋଇବ ଆଉ।
ଆଁ, କ'ଣ କହୁଛି ସେ?
ପାଣି।
ଆଉ ଘଷିଲା ବେଳେ ଲୁଣ ପକେଇବ ନା ଆଉ କ'ଣ ଧୋଇଲା ବେଳେ ଲୁଣ ପକେଇବ? ଘଷିଲା ବେଳେ ପକେଇବ। ତମେ ଯେଉଁ କହୁଛ କଷ, ସେଇ କଷଟା ଏଇ ଘଷିଲା ବେଳେ ଲୁଣ ପକେଇ ଘଷିଦେଲେ କଷ ଇଏଟା ଛାଡ଼ିଯିବ। ଆଉ ଧୋଇଲା ବେଳେ ଲୁଣ ପକେଇଲେ କ'ଣ ହବ?
ଆଉ ଆଣୁନା, ଘଷି ଦିଏ ଲୁଣ ପକେଇ।
ଏ ଭଲ ଲୁଣ ଅଛି, ଆଣିବି, ସେଇଆକୁ ପକେଇଦେବ।
ହଁ, ସେ ଲୁଣ ଟିକେ ପକେଇକିରି ଘଷା ହେବ, ସେଥିରେ କ'ଣ ଅଛି?
ମୁନା କ'ଣ କହୁଥିଲା, କେଉଁ ବେଡ଼ସିଟ୍ ଆଣି ପକେଇ ଘଷିବ ବୋଲି। ଆଉ ଦଉନି, କେଉଁ ବେଡ଼ସିଟ୍ରେ କ'ଣ ଘଷିବ ବୋଲି କହୁଥିଲା।
ବେଡ଼ସିଟ୍ରେ ଘଷିବ?
ହୁଁ, ହଁ, କହୁଥିଲା।
କିଏ ତାର
ଆଉ କେଉଁଠି ତ ଘଷିବାକୁ ଜାଗା ନାହିଁ, ନହେଲେ ମୁଁ ପୁଳା ଖଣ୍ଡ ଘଷି ଦେଇଥାନ୍ତି। ତୁ ଏ ଏ ମୋ ଧାନ, ମୋ ଧାନ ଲୋ, ମୋ ଧାନ, ମୋ ଧାନ, ମୋ ଧାନ, ମୋ ଧାନ, ଲାଗେନା, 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 ମୋ ସୁନା ଲୋ। ଅନୁରୋଧ କାହାକୁ ଅନୁରୋଧ କରୁଛୁ? ଅନୁରୋଧ କ'ଣ?
ସିଆଡ଼ୁ କାଇଁ ଆଇଲା?
ପଳେଇଆ, ପଳେଇଆ, ଆମର ମୋବାଇଲ ଦେଖିବା। ଦୌଡ଼ିଆ, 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 ଧାନ ନଷ୍ଟ ହେଇଯିବ ବିରି ଗୁଡ଼ାକ ସବୁ। ଆ। ତୁ ହାତ ଦେଇଛୁ, ଦେଖାଯାଉନି। ସେ ଭିଡ଼ିଓ କରୁଛି। ଖାଅ, କହୁନୁ ମୋ ସବିତା ମାଉସୀ ଖାଉଛି। ଆଉ ତୁ ହାତ ଦେଇ ଦଉଛୁ, ଦେଖାଯାଉନି ସବିତା ମାଉସୀ। ହେଲା, ଆଉ ଏପଟେ ଜେଜୁକୁ ଦେଖା, କମ ଠାକୁ ଜେଜେ ଖାଉଛି। ମାମାକୁ ଦେଖେଇବୁ। ହଉନି, ଏଇଟାକୁ ବନ୍ଦ କରିଦେ, ନେଇଯା। ଏଇଠି କ୍ୟାମେରାରେ ହାତ ଦେଇ ଦଉଛୁ, ଦେଖାଯାଉନି। ହେଇ, ଏମିତି ଏପଟେ ଏମିତି, ବାସ୍, ଯା ଦେଖା। ଓ ସିଏ ତାକୁ ଦେଖିବ। ସେ ଖୋଲି ଦଉଛି ସେ ଦେଖୁ। ହେଲା, ଏ କଟିଗଲା ବା, କଟିଗଲା। ଧୋଇ ଦିଅନ୍ତୁ ଟିକେ। ବୋଉଲ, ମୁଁ କୁଆଡ଼େ ପଡ଼ିଥାନ୍ତି। ୟେସ୍, ମିଠା ଲାଗିଲା? ଖଟା ମିଠା ଲାଗିଲା? ଆହୁରି ଚିନି ଦେବି? ଖଟା ଖାଇବନି? ଆଉ ତମ ଝିଅ କରିଛନ୍ତି, ଖାଅ। ତମ ଝିଅ, ତମ ଝିଅ ବାଟି ବୁଟି କରିଛନ୍ତି, ମୋ ବାପା ଖାଇବ, ଖାଅ। ଝୋଳ ସବୁ ଆପୁଡ଼। ଆଉ ସେ ଡାଲମା କେମିତିଆ ହେଇଛି? ଡାଲମା ଲୁଣ ହେଇଛି? ଆଉ କହୁଥିଲ ହଳଦିଆ ଦେଖାଯାଉଛି, ହଳଦିଆ ଲାଗୁଛି? ଘଷିଦବ ଆଉ ଟିକେ ହାତରେ ମାରେ। ଏତିକି ମାରିବି। ବୋଲେ।
ଜମା ଚୋପା ରହୁନି ଆଉ ସବୁ ବାହାରି ଯାଉଛି। ପୁରୁଣା ବିରି ବା, ପୁରୁଣା ବିରି ଗୁଡ଼ା ବଡ଼ି ଭଲ ହେବନି। ଭାଇକି କିଏ ଦେଇଦେଲା, ଠକିଦେଲା, ନେଇଯାଅ 2 ବର୍ଷର ବିରି, ଧରିକିରି ଚାଲିଆଇଲେ 8 କିଲୋ 10 କିଲୋ। ଆମର ସବୁ ଗାଁରେ ଏ ଯେଉଁ ଚାଲଧୁଆରେ ନେଇକି ନଈରେ, ଆମର ନଈ ଅଛି, ହଁ, ନଈରେ ଆମର ଧୁଆ ହୁଏ। ଆମର ସେଇଆ କରୁ। ହଁ, ଆମର ସେଇଆ କରୁ। ହଁ, ଆମର ସେଇଆ ହୁଏ ବା। ଆମର ମୋ ବୋଉ ପକାଏ, ମୁଁ ସେଇଆ କରେ।